ରାଜଧାନୀ ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହେଲା ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 100ଟି ଅତ୍ୟାଧୁନିକ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବସ୍ରେ ରହିଛି ଅନଲାଇନ୍ ଟିକେଟ୍ ବ୍ୟବସ୍ଥା, ୱାଇଫାଇ, ସିସିଟିଭି ଏବଂ ଟ୍ରାକିଂ ସୁବିଧା। ବିଶ୍ୱକପ୍ ହକି ପୂର୍ବରୁ ତିନିଟି ପର୍ଯ୍ୟାୟରେ ମୋଟ 300ଟି ବସ୍ ଚଳାଇବାକୁ ଯୋଜନା ରହିଛି। ଭୁବନେଶ୍ୱରରେ ମୋ ବସ୍ ସେବା, 9ଟି ରୁଟ୍ରେ ଗଡ଼ିଲା 100ଟି ବସ୍। ସ୍ମାର୍ଟ ସିଟିରେ ସ୍ମାର୍ଟ ବସ୍। ଗାଡ଼ି ଭିତରେ ଯାତ୍ରୀଙ୍କ ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା, ସୁରକ୍ଷା ପାଇଁ ସିସିଟିଭି ଓ ଟ୍ରାକିଂ ସୁବିଧା, ଆଉ ତା ସାଙ୍ଗକୁ ୱାଇଫାଇ ସେବା। ପ୍ରଥମ ପର୍ଯ୍ୟାୟରେ 100ଟି ମୋ ବସ୍ର ଚଳାଚଳ ଆରମ୍ଭ ହୋଇଛି। ତିନିଟି ପର୍ଯ୍ୟାୟରେ ରାଜଧାନୀରେ ମୋଟ 300ଟି ବସ୍ ଚାଲିବ।
ଆମର 300 ବସ୍ ଆସୁଛି ଡିସେମ୍ବର ପର୍ଯ୍ୟନ୍ତ। ତ ଆମର ଟୋଟାଲ ଆମେ ଡିସାଇଡ୍ କରିଛୁ ପ୍ରାୟ 25ଟା ରୁଟ୍ ଚଲିବ। ତ 25ଟା ରୁଟ୍ରେ ଆମେ ସବୁ ରୁଟ୍କୁ କଭର କରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ବସ୍ ସେବାକୁ ଉଦ୍ଘାଟନ କରିଥିବା ବେଳେ ନିଜେ ସାଜିଥିଲେ ପ୍ରଥମ ଯାତ୍ରୀ। ବସ୍ ଭିତରେ 10 ଟଙ୍କା ଦେଇ ଟିକେଟ୍ କିଣିଥିଲେ। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକରୁ ବସ୍ରେ ବସି ବିଧାନସଭା ଯାଏ ଯାତ୍ରା କରିଥିଲେ। ବସ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ଭୁଲି ନଥିଲେ ଯାତ୍ରୀ।
I'm very glad to have launched the Mo Bus service today, which will be able to handle traffic in Bhubaneswar, Cuttack and Puri. And I'm also happy that the crew of the buses, half of them will be women. It will have Wi-Fi and CCTV services.
ବସ୍ରେ ରହିଛି ସବୁ ପ୍ରକାରର ଅତ୍ୟାଧୁନିକ ସେବା। 300ଟି ବସ୍ରୁ ଅଧାରେ କେବଳ ମହିଳା କଣ୍ଡକ୍ଟର ବା ସର୍ଭିସ ଗାଇଡ୍ ରହିବେ। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଭଳି ଏକ ସ୍ପେଶାଲ ପର୍ପୋଜ ଭେହିକିଲ୍ ପକ୍ଷରୁ ଏହି ବସ୍ଗୁଡ଼ିକ କଟକ ଓ ପୁରୀ ସହରକୁ ମଧ୍ୟ ଯାତ୍ରା କରିବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଖାଲି ଓଡ଼ିଶାରେ ନୁହଁ, ଭାରତରେ ଗୋଟେ ଗୋଟେ ଇତିହାସ ସୃଷ୍ଟିକାରୀ ପଦକ୍ଷେପ ନିଅନ୍ତି। ତ ସେମିତି ମହିଳାମାନଙ୍କ ପାଇଁ ସେ ସବୁବେଳେ ଚିନ୍ତା କରିଥାନ୍ତି। ତ ଆଜି ତାଙ୍କର ଏତେ ଗୋଟେ ଉଚ୍ଚ ପଦକ୍ଷେପ ସେ ନେଇଛନ୍ତି ଗୋଟେ ଝିଅମାନଙ୍କର ସେଫ୍ଟି ପାଇଁ।
ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏଭଳି ଗୋଟେ ସୁବିଧା ଆମ ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ ଆଣିଥିବାରୁ ଏବଂ ୟା ଦ୍ୱାରା ସମସ୍ତଙ୍କୁ ଟ୍ରାନ୍ସପୋର୍ଟେସନ ତ ସୁବିଧା ମିଳିବ ଆଣ୍ଡ ସ୍ପେଶିଆଲି ଝିଅ ପିଲାମାନଙ୍କ ପାଇଁକି ଏବଂ ୱିମେନ୍ ମାନଙ୍କ ପାଇଁକି ସେମାନଙ୍କ ପାଇଁ ସିକ୍ୟୁରିଟିକୁ ବେଶୀ ଫୋକସ୍ କରାହେଇଛି ଏବଂ ୱାଇଫାଇ କନେକ୍ସନ ଯେଉଁଟାକି ୟୁଥକୁ ଆଟ୍ରାକ୍ଟ କରିବ।
ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସ୍ମାର୍ଟ ଯାତାୟାତ ବ୍ୟବସ୍ଥା ମୋ ବସ୍, ଯାହା ସହରରେ ଯାତାୟାତ ଭିଡ଼ କମାଇବା ସହିତ ଯାତ୍ରୀଙ୍କୁ ଅତ୍ୟାଧୁନିକ ସେବା ଯୋଗାଇଦେବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।